ବଢ଼ିଲା କେଶରର ଦାମ। ଦିନକୁ ଦିନ ବଢ଼ିବାରେ ଲାଗୁଛି କେଶରର ଚାହିଦା। ପହଲଗାମ ଆକ୍ରମଣ ପରେ ଆକାଶ ଛୁଆଁ କେଶରର ମୂଲ୍ୟ। ଆତଙ୍କୀ ଆକ୍ରମଣ ପରେ ଭାରତ ତରଫରୁ ଅଟାରୀ ୱାଘା ସୀମା ସିଲ୍ କରାଯାଇଛି। ଏହି କାରଣରୁ ପାକିସ୍ତାନ ସୀମା ଦେଇ ଆଫଗାନିସ୍ତାନ ଓ ଇରାନରୁ ଆସୁଥିବା କେଶର ବନ୍ଦ ହୋଇଯାଇଛି। ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଏବେ ପୁରା ଜାମ୍ମୁ କାଶ୍ମୀରରେ ଅଶାନ୍ତିର ବାତାବରଣ। ଏହାରି ଭିତରେ ଆଉ ଏକ ଖରାପ ଖବର ସାମ୍ନାକୁ ଆସିଛି। ଗଣମାଧ୍ୟମର ରିପୋର୍ଟ ମୁତାବକ, କାଶ୍ମୀର ଘାଟି ଅଶାନ୍ତ ଭିତରେ କାଶ୍ମୀରରୁ ଆସୁଥିବା କେଶର ମୂଲ୍ୟ ଅହେତୁକ ଭାବେ ବୃଦ୍ଧି ପାଇଛି। ରିପୋର୍ଟରେ କୁହାଯାଇଛି କି ଏବେ କେଶର ମୂଲ୍ୟ କିଲୋଗ୍ରାମ ପ୍ରତି 5 ଲକ୍ଷ ଟଙ୍କା ପାର କରିଛି। ଅର୍ଥାତ୍ ଗୋଟିଏ କିଲୋ କେଶରର ଦାମ 50 ଗ୍ରାମ ସୁନାର ଦାମ ସହ ସମାନ ହୋଇସାରିଛି। ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭଲ କ୍ୱାଲିଟିର କେଶର କିଲୋ ପ୍ରତି 5 ଲକ୍ଷ ଟଙ୍କାରେ ବିକ୍ରି ହେଉଛି। ଆକ୍ରମଣ ପୂର୍ବରୁ ଏହାର ଦାମ 4 ଲକ୍ଷ ଟଙ୍କା ମଧ୍ୟରେ ରହିଥିଲା। ଅର୍ଥାତ୍ 2 ସପ୍ତାହ ମଧ୍ୟରେ କେଶର କିଲୋ ପ୍ରତି ଦାମ 1 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଛି। ଆତଙ୍କୀ ଆକ୍ରମଣ ପରେ ଭାରତ ତରଫରୁ ଅଟାରୀ ୱାଘା ସୀମା ସିଲ୍ କରାଯାଇଛି। ଏହି କାରଣରୁ ପାକିସ୍ତାନ ସୀମା ଦେଇ ଆଫଗାନିସ୍ତାନ ଓ ଇରାନରୁ ଆସୁଥିବା କେଶର ବନ୍ଦ ହୋଇଯାଇଛି। ଭାରତକୁ ପ୍ରତି ବର୍ଷ 55 ଟନ୍ କେଶର ଆସିଥାଏ। କାଶ୍ମୀରରେ ବର୍ଷକୁ ମାତ୍ର 6ରୁ 7 ଟନ୍ କେଶର ଉତ୍ପାଦନ ହୋଇଥାଏ। ବାକି ଆବଶ୍ୟକତା ପୂରଣ କରିବାକୁ ଭାରତ ପଡ଼ୋଶୀ ଦେଶ ପାକିସ୍ତାନ, ଇରାନ ଓ ଆଫଗାନିସ୍ତାନ ଉପରେ ନିର୍ଭର କରିଥାଏ। ଆଫଗାନିସ୍ତାନ କେଶର ଚାହିଦା ଭାରତରେ ଅଧିକ ରହିଛି, କାରଣ ଏହାର ସୁଗନ୍ଧ ବେଶ ମନମୁଗ୍ଧକର। ସେପଟେ କାଶ୍ମୀର କେଶରକୁ 2020ରେ ଭାରତ ସରକାର ଜିଆଇ ଟ୍ୟାଗ୍ ଦେଇଥିଲେ। ଏହାପରେ ସରକାର ଲଗାତାର ଭାବେ କେଶର ଚାଷୀଙ୍କୁ ପ୍ରୋତ୍ସାହନ ଦେଇ ଆସୁଛନ୍ତି। Bureau report, News Alert 24x7।